है है।
ରାଧିକା ବୁଝାବା ଲାଗି ଗଲେ।
हाँ हाँ।
ପହଲା ରା ଅକ୍ଷର, ରାକ୍ଷରମ ରଶ୍ମି ରସ ଗଳିତମ ରମାରମ୍ୟମ ଜ୍ୟୋତିର୍ମୟମ ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାର କମ।
है है। है है।
ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ, ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
है है। हाँ हाँ।
ରମ୍ଭା ହେଲେ ଯେ ରାଧା, ରମ୍ଭା ହେଲେ ଯେ ରାଧା, ତାଙ୍କର ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
है है।
ଜୀବ ଯେତେବେଳେ ମାତା ଗର୍ଭରେ ଥାଏ ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
है है।
କିପରି ଭାବରେ ନାଇକା ମାଷ୍ଟ୍ରେ ମାଷ୍ଟ୍ରେ ଇମା ରାବାକ୍ଷରେ ଗୋଲକପୁରେ ଟାଣା ଜାଣିଛନ୍ ଆମର ମାଷ୍ଟ୍ରେ ଗୋ, ମୁଇଁ ଜାନିକା ବୋଲୁଥିଲି।
କେନ୍ତା କରି
ଇମା ରାକ୍ଷରେ ଗୋଲକପୁରେ, ହିମା ରାକ୍ଷରେ ଗୋଲକପୁରେ, ଗୋଲକପୁରେ ଆଗରାସ ଲାଗି ଗୋ ଅଛି ସେଠାରେ, ଆଗରାସ ଲାଗି ଗୋ ଅଛି ସେଠାରେ। ହେ ଧାଧିନି ଖିଟା ବାଦ୍ୟ କ୍ଷମତା, ଆଗ ଧାଧିନି ଖିଟା ବାଦ୍ୟ କ୍ଷମତା, ହେ ଧାଧିନି ଖିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ଆଗ ତାଥିନି ଥିନାମା ସପତ ସରେ, ହେ ତାଥିନି ଥିନା ଗୋ ସପତ ସରେ। ନନି ରାଗରେ କାଣା ଆସି
ୱ ରାଗଲେ ଧି ଆସି।
ଧିଆସ ମାନେ କେଁ ବୋଲେ ଧୀରେ ଧୀରେ ଯିବା ନାଇଁ କେଁ?
ହେ ହେ। ହଁ ହଁ।
ଧି ଅକ୍ଷରମ ଧୀରସ୍ଥିର ଜ୍ଞାନମ ଆଇକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନମଗ୍ନମ ଧିଲିମିଂ ଧଲାଂ ଘନ ତାଥିନି ତାଥିନି ସପ୍ତ ସ୍ୱରେ ବାଦ୍ୟ ବାଦନ।
ହେ ହେ। ହେ ହେ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ, ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ହଁ ହଁ।
ଇ ରାଧା ନାମକେ ଇ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ସଥେ।
ଯୁଗ ଯୁଗ ଧରି ଧ୍ୟାନ କଲେ ବି ରାଧା ନାକେ କିହେ ପାଇ ନାଇଁ ପାରି।
ହଁ ହଁ। କେହି ପାଇ ନାଇଁ ପାରି ବୋଲ।
ଏଖେ ଜଣେ ପାଇଥିଲେ,
ସେଟା କିଏ ପାଇଥିଲେ?
ସେ ମୋର ଭଞ୍ଜା ମଜୁର ଚୁଲିଆ।
ସଥେ।
ମାଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର, ହେ ଯାଉଛନ୍ତି ମା ଜପି ଯୁଗରେ, ହେ ଯାଉଛନ୍ତି ମା ଜପି ଯୁଗରେ। ଆରେ ଧାଧିନି ଖିଟା ବାଦ୍ୟ କ୍ଷମତା, ହେ ଧାଧିନି ଖିଟା ବାଦ୍ୟ କ୍ଷମତା, ହେ ଧାଧିନି ଖିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ଆଗ ତାଥିନି ଥିନାମା ସପତ ସରେ, ହେ ତାଥିନି ଥିନାମା ସପତ ସରେ। ଜନନୀଲ ରାଗଲା ଧି ଗଲା, ତାପରେ କାଣା ଆସବା
ୱାଓ। ଆର ହେଲା କାରି ଅନାଟନ ଗାଡ଼ସାକେ ସବୁଦିନ ପୁଡ଼େ ପୁଡ଼େ ଖାବ ହେଲା।
ଯେ ନନିଲ କା ଆସିଗଲା ନାଇଁ କାଁ?
ୱାଓ। ହେ।
କାମିନୀ ପୁଷ୍ପ ଫୁଟା ଫୁଟି ବସା।
ଏଇଟା ଫେର ମକ୍ସିର ଚେଲା ହେଲେ କାଁ ରେ?
ହଁ ହଁ।
ହେଁ। ମା ସବେ ଘା ଗାଇଛନ ଚା ପାଲି ପଡ଼ିଛେ।
ମା ଶୁଇ ପଡ଼ିଥିଲା ଲୋ।
ଇଟା ସେ ମକ୍ସିର ନାତି ଗେଞ୍ଜି।
ହଁ।
ମା ସତେ କା ବାପେ ପୁହେ ଆଇଛ ଯେ ତମର କଣ୍ଠ କା କଲ ଯେ ନନିଲ ରାଧିକା କାମିନୀ ପୁଷ୍ପ ଫୁଟ ଫୁଟି ବସା ରମ୍ଭା ଉଜ୍ଜଳ ଜଗତ ତ୍ରିଦଶା ନରାଗାହା ଶୋଭାଗାହା ଶୋଭାସା।
ବାପ ପୁଏ ସଭେ ହେଇଛ। ୱାଓ। ହାୟ ହାୟ। ହାୟ ହାୟ।
କାମିନୀ ହେଲେ ଜେ ରାଧା, କାମିନୀ ହେଲେ ଜେ ରାଧା, ପୁଷ୍ପ ହେଲା ଯେ ପଦ୍ମଫୁଲ।
ହାୟ ହାୟ। ହଁ ହଁ।
ଯେତେବେଳେ ରାଧା ପଦ୍ମଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ସଥେ।
କିପରି ଭାବରେ?
କେନ୍ତା କରି ଆଣିଥିଲେ?
ଇମାକା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, ହେ କରନ୍ତି କେଲି ଗୋ ଗଳ୍ପ ବଟରେ, ହେ କରନ୍ତି କେଲି ଗୋ କଳ୍ପ ବଟରେ, ହେ କାମ କ୍ରୋଧକୁ ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ ଆଗ ମଥୁନ ନିଦ୍ରା ଗୋ ତେଜଇ ଦୂରେ, ହେ ମଥୁନ ନିଦ୍ରା ଗୋ ତେଜଇ ଦୂରେ। ଯେ ମାମୁ ଗୋ, ଜମିନ ଘିନବ ଯେନ୍ତା ତାର ରେଷ୍ଟି କରବାର ଜରୁରୀ ହେ। ଯେନ୍ ଗାନା ବି ଗୁଟେ ଗାଉଥିବ, ଇଟା କେନ୍ ଗୁରୁ ଲିଖାଏ ଆର୍ ଇଟା କେନ୍ ପୁରାଣ ଅଛେ, ହେଟା ବି କହିବାର ଜରୁରୀ ହେ ନାଇଁ କେଁ?
ପୁରାଣ ଅଛି,
ହାୟ ହାୟ।
ଜରୁରୀ ହେ।
ଆଗ ସାଧୁ ସୁଜ୍ଞାନୀ ଅକ୍ଷର ସ୍ତିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ସ୍ତିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ସ୍ତିନି, ଅକ୍ଷର ସ୍ତିନି, ଆଗ ରାଧିକା ବୋଲି ଗୋ ସ୍ତ୍ରୀଲିଙ୍ଗରେ, ହେ ରାଧିକା ବୋଲି ଗୋ ସ୍ତ୍ରୀଲିଙ୍ଗରେ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ। ଆଗ ଛାୟା କାନ୍ତ ମା ଲମ୍ଭେ ପୟରେ, ହେ ଛାୟା କାନ୍ତ ଗୋ ଲମ୍ଭେ ପୟରେ। ଯେ ମାମୁ ଗୋ, ସେ ଆଜ୍ଞା ଦୁହି ଆଜ୍ଞା ରାଧାରୁରା ଖୁସିକେ 30 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ କୋଟିଏ ଟଙ୍କା ଦେବ ଆନନ୍ଦ ଦେଖବା,
ହରେ ବୋଲା,
ହରି ବୋଲା।
150 ବର୍ଷ ଆୟୁଷ ବୋଲ ଆନନ୍ଦ ଦେଖବା।
ହରେ ବୋଲା,
ହରି ବୋଲା।
ଆଉ ଏକବାର
ହରେ ହରେ ବୋଲ।
ହରି ବୋଲ।
ଯେ ମାମୁ ଗୋ ହେଲା ଭେଲ ଗୋ,
ନେ ହେବାର ତା
ମା ଗୋ କେତେ ରଡ଼ସନ୍ ନି ହେବାର କାଁ ହେଲା ଯେ ସେ ବୋଲେ କେନ୍ଟା
ସେଟା ଅଛି ତାଲ ତାର ଆରଟା
କେନ୍ଟା ଗୋ?
ରାଧା।
ବାପରେ, ଏଟା କହିଲେ ନେଇ ହେତା ଲୋ। ବୋଲେ ରାଧା ଶୁଣବ
ଆଉ ସେଟାକେ ଉଲ୍ଟେଇ ଦେଲେ
ଧାରା ହିସାବେ ଯିବା ନାଇଁ କେଁ?
ହଏ ହଏ।
ଯେ ଗୁଟେ କଥା ଯେ ତମେ କେନ୍ ହିସାବେ ଶୁଣବ କହ ତ?
କା କଥା କେନ୍ ହିସାବେ
ଛାନ୍ଦ ଓଡ଼ିଶୀ କି ସମ୍ବଲପୁରୀ କେନ୍ତା ହିସାବେ ଶୁଣବ?
ଛାନ୍ଦ ଟିକେ ଯୋଉ ଛାନ୍ଦ
ଆଁ ଟିକେ ହେନ୍ତା ମାଗୁର ଫୁଣି ଧରେ ଧରେ ନେଇ ହେତା ବା ତମର ଘରର ଲୋକ ତ କାଁ ହେଲା କେନ 150 ଶ୍ୱଶୁର ଯେ ନାଇଁ କେଁ?
ଏଇଟା ଟିକେ ନେଇ ଘିଚବା।
ନେଇ ଘିଚାଲ ଏଇଟା।
ବୋଲେ ନନିଲୋ, ହେନ୍ତା ସମ୍ବଲପୁରୀ ତ ସବୁ ରାଧା ମାନେ ବୁଝଉଛନ୍ ବୋଲୁଛନ୍, ଛାନ୍ଦ କି ଓଡ଼ିଶୀ ଏନ୍ତା ହିସାବେ ଯୋଉ ବୋଲୁଛନ୍ ନାଇଁ କେନ୍?
ୱାଓ। হ্যাঁ ହେନ୍ତା ତ ମୁଇଁ ଫେର ବୁଝାସି ନା ଗୋ।
হয় গো, ଛାନ୍ଦ ଟିକେ ଯୋ।
ହଁ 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 ଗୋ, ମୁଇଁ ବି ବୁଝାସି ନା ଗୋ ମାମୁ।
ବାପରେ, ତମେ ବି ରାଧା ବାହାରିଥିଲ ଦେଖୁଛ ଗୋ।
ତମ।